ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ପବିତ୍ର ପର୍ବ ମହରମ ରେଶମ ସହରରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ମସଜିଦରେ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ଇସଲାମୀୟ କ୍ୟାଲେଣ୍ଡରରେ ମହରମ ହେଉଛି ପ୍ରଥମ ମାସ। ବର୍ଷର ଚାରୋଟି ପବିତ୍ର ପର୍ବ ମଧ୍ୟରୁ ମହରମ ପର୍ବ ଅନ୍ୟତମ। ରାମଜାନ ପରେ ଏହା ହେଉଛି ମୁସଲମାନ ଭାଇ ଭଉଣୀଙ୍କ ଦ୍ୱିତୀୟ ପବିତ୍ର ପର୍ବ। ଏହି ମାସରେ ମୁସଲମାନ ଭାଇ ଭଉଣୀମାନେ ରୋଜ ପାଳନ କରନ୍ତି। ମହରମର ଦଶମ ଦିନରେ ହୁସେନ ଇବେନ ଅଲ୍ଲୀ କରବଲାରେ ଶହୀଦ ହୋଇଥିଲେ। ତାଙ୍କରି ସ୍ମୃତିରେ ସିଆ ମୁସଲମାନ ଧର୍ମାବଲମ୍ବୀ ମହରମ ମାସର ପ୍ରଥମରୁ ଦଶମ ଦିନ ପର୍ଯ୍ୟନ୍ତ ଶୋକ ପାଳନ କରିଥାନ୍ତି। ମହରମ ଅବସରରେ ବ୍ରହ୍ମପୁର ଆଲିଆ ମସଜିଦ, ଜାମା ମସଜିଦ, ନାଇଜାନି ମସଜିଦ ଏବଂ ରାଜା ମସଜିଦରେ ନମାଜ ପାଠ କରିଥିଲେ ମୁସଲମାନ ସମ୍ପ୍ରଦାୟର ଧର୍ମାବଲମ୍ବୀ।
ଆଜି ଆମର ଶହୀଦ କରବଲା ହଜରତ ଇମାମ ହୁସେନ ତାଙ୍କର ଶାହାଦତର ଇଏରେ ଆମର ପାଳନ କରୁଛୁ। ପ୍ରତିବର୍ଷ ଏଠାରେ ପାଳନ କରି ଆସୁଛୁ। ଆମେ ସମସ୍ତେ ଭାଇଚାରା ହିସାବରେ ସମସ୍ତେ ମିଳିମିଶିକି ଆୟୋଜନ କରୁଛୁ। ଗରିବ ଲୋକ ହଉ, ମହାଜନ ଲୋକ ହଉ, ସମସ୍ତ ଆଜି ମହରମର 10 ଦିନ ସେ ପାଳନ କରି ଆସୁଛୁ। ପ୍ରତିବର୍ଷ ଏଠି ସରବତର ଇନ୍ତଜାମ କରୁଛୁ, ଆଉ ଆମ ଖାଇବା ପିଇବା ପାଇଁ ପୂଜାବିଧି ଆୟୋଜନ କରାହେଉଛି, ନମାଜ ପାଠ ପଢ଼ା ହେଉଛି। ସମସ୍ତଙ୍କୁ ସହାନୁଭୂତି ସଦ୍ଭାବ ପ୍ରତି ପାଳନ କରିବା ସହିତ ଏହି ଦିନ ଆମର ଇମାମ ହୁସେନ କରବଲାରେ ଶହୀଦ ହେଇଥିଲେ, ଆମର ଇସଲାମ ପାଇଁ, ନିଜର ଧର୍ମ ପାଇଁ, ନମାଜ ପାଇଁ, ଲୋକଙ୍କ ପାଇଁ ଜୀବନ ଦାନ କରିଥିଲେ। ତାଙ୍କ ପାଇଁ ବଳିଦାନ ପାଇଁ ଆମ ତାଙ୍କ ସ୍ମୃତିରେ ଆମେ ପାଳନ କରି ଆସୁଛୁ। ସମସ୍ତଙ୍କର ସହାନୁଭୂତି ଏଠି ରହିଛି। କୌଣସି ଧର୍ମ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ସହାନୁଭୂତି ଦେଇ ଆସୁଛୁ। ତେଣୁ ମୁଁ ଏତିକି କହୁଛି ଯେ ଆମେ ସମସ୍ତେ ମିଳିତ ଭାବରେ ଭାରତବର୍ଷରେ ସମସ୍ତେ ମିଳିତ ଭାବରେ ରହିବା ଦରକାର। ଏହି ମହରମ ପାଳନ ଅବସରରେ ଆମେ ସମସ୍ତେ ମିଳିମିଶି କରିବା କଥା।